କେତେ ଦିନ ହେଲା ଶାଢ଼ୀ ପିନ୍ଧିବା ଅଭ୍ୟାସ କଲେଣି?
11 ବର୍ଷ।
11 ବର୍ଷରୁ?
ଆଜ୍ଞା।
ଆପଣ
ମାନେ ମୋତେ 11 ବର୍ଷ ହେଇଯିବ ଶାଢ଼ୀ ପିନ୍ଧିବାକୁ।
ଆଚ୍ଛା, ଆପଣଙ୍କୁ 11 ବର୍ଷ ହେଇଯିବ।
ଆଜ୍ଞା।
ଶାଢ଼ୀଟା କାହିଁ ଚଏସ୍ କଲେ ମାନେ ଏଥନିକ୍?
ଶାଢ଼ୀ ଟିକେ ଭଲ ଲାଗେ, ଆଉ କ'ଣ, ସେଥିପାଇଁ ପିନ୍ଧିବା କଥା ଝିଅମାନେ।
ଶାଢ଼ୀ ନା?
ସିନେମାରେ ମୁଁ ଗୀତରେ ଶାଢ଼ୀ ପିନ୍ଧିଛି, ଆଉ ସିନେମାରେ ସେଇଟା ଆପଣ ଦେଖିଲେ ଜାଣିପାରିବେ।
ଏତେ ସିକ୍ରେଟ୍ ରହିଛି, କିଛି କହୁନାହାନ୍ତି ଟିକେ।
ସିକ୍ରେଟ୍ ସିନେମା ମାନେ ସିନେମା ରିଲିଜ୍ ନ ହେବା ଯାଏଁ କିଛି କହିବିନି ମୁଁ, ନହେଲେ ଲୋକ ଯିବେନି ଦେଖିବାକୁ, ମଜା ଆଉ କ'ଣ ରହିବ?
ମଜା ରହିବା ପାଇଁ, ଦେଖିବା ପାଇଁ ସେଇଟା ସିକ୍ରେଟ୍।
ଆଜ୍ଞା।
କୋଉ ଟାଇପ୍ର ପ୍ରେମ କାହାଣୀ, ଲେଖାଲେଖି ନା ଫୁଲ ଦିଆ ନିଆ କିମ୍ବା ଡାଏରୀ ଲେଖାଲେଖି?
ଏଇଟା ଯେହେତୁ ଡାଏରୀଟି ଅଛି, that means କି ଡାଏରୀରୁ ହିଁ ପ୍ରେମ କାହାଣୀଟି, ମାନେ ଡାଏରୀ ଲେଖା ହେଇଥିବ। ଆଣ୍ଡ ଆମମାନଙ୍କର କନସେପ୍ଟ ହେଉଛି ଲୋକମାନଙ୍କ ପାଖେ ଗୋଟେ ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ଏଇ ରଜରେ, ଆମେ ସେଇଟା ଚେଷ୍ଟା କରୁଛୁ।
କୋଉ ଲଭ୍ ଷ୍ଟୋରି ନା ଆକ୍ସନ୍ ମୁଭି?
ସବୁ ଅଛି ଏଥିରେ, ଲଭ୍ ଷ୍ଟୋରି ଅଛି, ଆକ୍ସନ୍ ଅଛି, ଇମୋସନ୍ସ ଅଛି, କମେଡ଼ି ଅଛି, ସବୁ ଜୋନ୍ ଅଛି ଏଥିରେ।
ଡାଏରୀ ଏମିତି କ'ଣ ଲୋକ ଦର୍ଶକ କ'ଣ ଦେଖିବେ ଯେ ଆଗ୍ରହ ଦେଖିବାକୁ?
ମୁଁ କହିଲି ଛଅଟା ଜୋନ୍ ଅଛି, ଆପଣ ଯେଉଁ ଜୋନ୍ଟାକୁ ପସନ୍ଦ କରିବେ ସେଇଟାକୁ ଦେଖିବେ।
ଆପଣ ଜୋନ୍ କୋଉଟା?
ମୋର ରୋମାନ୍ସ ବି ଅଛି, ମୋର ଇମୋସନ୍ସ ବି ଅଛି, କମେଡ଼ି ବି ଟିକେ ଟିକେ ଅଛି।
ଡାଏରୀ କ'ଣ ଲେଖା ହେଇଛି ସିକ୍ରେଟ୍?
ମୁଁ ଡାଏରୀ ସିକ୍ରେଟଟା କେମିତି କହିଦେବି ଆପଣଙ୍କୁ? ଆପଣ ସିନେମା ଦେଖି ଯିବେନି ଆଉ। ନା, ମୁଁ କହିପାରିବିନି।
ତାହେଲେ ଅର୍ଦ୍ଧେନ୍ଦୁକୁ କ'ଣ କହିବେ?
ଆଜ୍ଞା?
ଅର୍ଦ୍ଧେନ୍ଦୁ ହିରୋକୁ କ'ଣ କହିବେ?
ଅର୍ଦ୍ଧେନ୍ଦୁଙ୍କୁ ଏହା କହିବି ଯେ ସେ ବହୁତ ବଢ଼ିଆ ସିନେମାଟି ତିଆରି କରିଛନ୍ତି, ବହୁତ କଷ୍ଟ କରିଛନ୍ତି। ଆଣ୍ଡ ମୋର ଆଶା ଓ ବିଶ୍ୱାସ ଯେ ଆମ ଓଡ଼ିଶାବାସୀମାନେ ତାଙ୍କ କଷ୍ଟକୁ, ମାନେ ସେ ଯେଉଁ କଷ୍ଟ କରିଛନ୍ତି, ଲୋକମାନେ ତାକୁ ଢେର ସାରା ଭଲ ପାଇବା ଦେବେ।